ମୁଁ ଭିଡ଼ିଓ ମଝିରେ କିଛି ପଚାରୁଛି, କିଛି କହୁଛି, ସେ ବିଷୟରେ ଆନ୍ସର୍ ହିଁ କିଛି ନାହିଁ। କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ। ମୋତେ ଏଇ ଭିଡ଼ିଓଟା ବନେଇବାର ମାନେ ହିଁ ଏଇଆ ଥିଲା, ହେଲା ନା? ଆପଣମାନେ ଖରାପ ଭାବୁଥିବେ କି ଭାବୁଥାନ୍ତୁ, ଯାହା ବି ଭାବନ୍ତୁ କି ସୁପର ନାଇସ୍, ଏଇସବୁ ତ ତୁମେ ବି କରିବ, ମୁଇଁ ବି କରିବି, ହେଲା। ତାହେଲେ ତୁମେ ଆଗକୁ କେମିତି ବଢ଼ିବ? ତମେ ଭାବ, ଏବେ ମୁଁ ତୁମର ଭିଡ଼ିଓ କଲି, ହେଲା, ତୁମର ଭିଡ଼ିଓ କଲି, ତୁମ ଖାଲି ହେଲା। ହେ ନମସ୍କାର, ମୁଁ ଚମ୍ପୁ, ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଥିବେ? ମୁଁ ତ ଭଲ ଅଛି, ଭଲରେ ଥିବେ ବି ଆପଣମାନେ ବି।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ଡ୍ୟୁଟିରୁ ଫେରୁଛି, ରାତି 11ଟା ବାଜିଛି। ଆଉ ଆଣ୍ଟିମାନେ ତାଙ୍କର ଅଲଗା କୁଆଡ଼େ ଡ୍ୟୁଟି ଯାଆନ୍ତି, ସେମାନେ ଚା ସପ୍ଲାଏ କରନ୍ତି, ତ କମ୍ପାନୀ ଯାଉଛନ୍ତି ସେମାନେ। ତ ଡେଲି ଯିବା ଆସିବା ଏଇଠି ହଉନା, ସେଥିପାଇଁ ଡେଲି ଯିବା ଆସିବା ହଉ ଏଇଠି। ଆଉ ମୁଁ ବି ଆସେ, ସେମାନେ ବି ଆସନ୍ତି, ଅଟୋରେ ଯାଉ। ଆଉ ଦେଖିପାରୁଥିବେ, 4 बजे आना, ठंडी है भगवान। ज़्यादा इधर ज़्यादा नहीं हो रहा है, हमारा गांव में बहुत जंगल है ना, तो ज़्यादा हो रहा। बारिश के टाइम में कैसे करते हैं? हाँ।
बारिश टाइम हो गया।
आहो।
ठंडी लगता है।
हाँ।
ये संक्रांति हो रहा है ना।
नहीं, बारिश के टाइम में ड्यूटी कैसे जाते हैं?
ऐसे से।
ऐसे बारिश में भी ना। चाय, चीनी, दूध आपका?
टाइम बहुत पीने वाला आता ना।
हाँ। ତ ଫ୍ରେଣ୍ଡସ୍, ଆଣ୍ଟିମାନେ ତାଙ୍କର ଆକ୍ଚୁଆଲି ଅଲଗା ଜାଗା ଗୋଟେ କମ୍ପାନୀରେ, ମେଡ଼ିସିନ ଫାର୍ମାରେ ସେମାନେ ମେଡ଼ିସିନ ତାଙ୍କର ଚା ପାଣି ସବୁ ଦିଅନ୍ତି। ସେମାନେ ଆକ୍ଚୁଆଲି ଏଇ ତେଲୁଗୁ ବାଲା ନୁହେଁ, ହେଲା, ସେମାନେ ସେଇ ଛତିଶଗଡ଼ ସାଇଡ଼ର। ସେମାନେ ଏଠି ରୁମ୍ ଭଡ଼ା ନେଇକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲିଣି। ଆକ୍ଚୁଆଲି ସେ ଆଣ୍ଟିମାନଙ୍କୁ ଦେଖେଇଲେ ଏଇଥିପାଇଁ କି ସେମାନେ ଦେଖନ୍ତୁ, ବାହାରୁ ଆସିକି, ମାନେ ଛତିଶଗଡ଼ରୁ ଆସିକି ଏଠି ସେମାନେ ବେଶୀ ପାଠଶାଠ ବି ପଢ଼ିନାହାନ୍ତି, ହେଲା, ଫ୍ୟାମିଲି ନେଇକି। ଆଉ ସେମାନେ ପୁଣି ରାତିରେ ଡ୍ୟୁଟି କରୁଛନ୍ତି। ରାତିରେ ସିଏ ମେଡ଼ିସିନ ଫାର୍ମା ଗୋଟେ ଅଛି ଏଠି, ତ ସେଠି ସେମାନେ ପୁଣି କି କାମ କରୁଛନ୍ତି? ଚା ବିକୁଛନ୍ତି। ଚା ମାନେ ତାଙ୍କର ସିଷ୍ଟମ୍ ସେଇଠି ଥିବ, ଚା ଫା ଦେଉଛନ୍ତି। ଆଉ ସେମାନେ ସବୁଦିନ ଏଇଠି ଯାଆନ୍ତି, ଆଉ ସବୁବେଳେ ଆମେ ଦେଖା ଦେଖା ଥାଉ, କଥା ହଉ। ମୋତେ ବି ଭଲ ଲାଗେ ତାଙ୍କ ସହିତ ମିଶିବା ପାଇଁ। ଦେଖନ୍ତୁ, ହେଲା, ଭଲ ଲାଗିବା ସେ କଥା ନୁହଁ। ଭାବନ୍ତୁ, ଗୋଟେ ଯଦି ସେମାନେ ଝିଅ ପିଲା ହେଇକି ନିଜର ପେଟ ପାଇଁ ଧର କିଛି କରିପାରୁଛନ୍ତି, ତ ମୋ ବୟସର ଯେତେ ଝିଅ ପିଲା ଅଛ, ତମେ କାହିଁକି କରିପାରିବନି? ମୋର କହିବାର ମାନେ ହେଲା ଏଇଆ, ହେଲା। ବାପା ମାଆକୁ ନିର୍ଭର କର ନାହିଁ, ଆଉ ନିଜେ ରୋଜଗାର କର, ନିଜେ କମାଅ, ନିଜେ ଖାଅ, ନିଜେ ଫ୍ୟାମିଲି ପୋଷ। ତାପରେ ଯାଇକିରି ଜାଣିପାରିବ କି ପଇସାର ଭ୍ୟାଲୁଟା କାଣା। ସେଥିଲାଗି ଆଉ ସେ ଆଣ୍ଟିମାନେ ବହୁତ ଖୁସିରେ ଅଛନ୍ତି, ତାଙ୍କର ବି ଫ୍ୟାମିଲି ଅଛନ୍ତି। ମୁଇଁ ଜାଣିନାହିଁ ତାଙ୍କର ଅଙ୍କଲ ମାନେ କାଣା କାମ କରନ୍ କି ନାଇଁ କରନ୍, କିନ୍ତୁ ସେ ଆଣ୍ଟିମାନେ ତ ଭଲ ଜାଗାରେ କାମ କରୁଛନ୍। ଯାହା ବି ହଉ, ଚା ପାଣି ସେମାନେ ଦେଉଛନ୍, ମାସକୁ 15-16 ହଜାର ଟଙ୍କା ପାଉଛନ୍ ଆଉ ଫ୍ୟାମିଲି ଚଳାଉଛନ୍। ଖାଇବା ପିଇବା ବୋଧେ ତାଙ୍କର ନା କ'ଣ, ରାତି ତ ସିଫ୍ଟ ଅଛି ତାଙ୍କର, ରାତି ସବୁଦିନ ଯାଆନ୍ତି ରାତିରେ। ତ ସେଇଭଳିଆ କଥା ସାଙ୍ଗମାନେ, ଯଦି ମୋତେ ମୋ ଭିଡ଼ିଓ ଭଲ ଲାଗିଥିବ ତ କିଛି କହିବେ ମୋତେ। ଆଉ ଯଦି ମୋତେ ଖରାପ କହୁଥିବି ଯଦି ବି, ମୋତେ ମେସେଜ୍ କରିକି କହିଦେବେ କି ଦିଦି, ତୁମେ ଏଇଟା ଖରାପ କହୁଛ କି ଭଲ କହୁଛ, ଯାହା ବି ହଉ, କିଛି ତ ଗୋଟେ ଲାଗୁଥିବ ନା, ମୋତେ କହିଦେବ, ହେଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଏବେ ରୁମ୍କୁ ପଳେଇ ଆସିଛି। ଖାଇବା କ'ଣ କ'ଣ ଅଛି କି ନ ଅଛି। ଆଜି ଆକ୍ଚୁଆଲି ଆମର ବାଇଗଣ ଚୋପା ତରକାରୀ ଦେଇଥିଲେ, ହେଲା, ବାଇଗଣ ତରକାରୀ ଦେଇଥିଲେ, କିନ୍ତୁ ସେ ବାଇଗଣ ବି ସିଝେଇ ସୁଝାକିରି ଝୋଳ ମଳ କରିଦେଇଥିଲେ। ଆଉ ତରକାରୀ ମାନେ ଅଲଗା ଟାଇପ୍ର ତରକାରୀ। ଏଠି ତ ସାମ୍ବର, ତେଲୁଗୁ ମାନେ ତ ସାମ୍ବର ଖାଆନ୍ତି, ଆପଣମାନେ ଜାଣିଥିବେ। ତ ସେ ସାମ୍ବର ଭଳିଆ ଦେଇଛନ୍ତି। ଆଉ ଏବେ ରୁମ୍କୁ ବି ଆସିছে, ଡ୍ରେସ୍ ଫ୍ରେସ୍ ଖୋଲିଲେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଠିକ୍ ଅଛି, ଡ୍ରେସ୍ ଖୋଲି ସାରେ, ଖାଇସାରେ, ଫ୍ରେଶ୍ ହେଇସାରେ, ତାପରେ ପୁଣି ଆଉ ଥରେ କଥା ହେବା, ହେଲା। ଆପଣମାନେ ଯଦି ସମସ୍ତେ, ସମସ୍ତଙ୍କର, ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି କି ଆପଣଙ୍କର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ କେହି ଫୁଲ୍ ୱାଚ୍ କରୁନାହାନ୍ତି ଭିଡ଼ିଓ, ହେଲା ନା? ସମସ୍ତେ ପ୍ଲିଜ୍ ଦୟାକରିକି ସବୁ ଭିଡ଼ିଓ ଦେଖନ୍ତୁ, ଭଲ ନ ଲାଗିଲେ ବି ଟିକେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ କି ମା' ମାନେ କେମିତି କାମ କରୁଛନ୍ତି, କେମିତି ଯାଉଛନ୍ତି। ତ ଚାହିଁଲେ ଆମେ ବି ଘରେ ବସିଥାଇକିରି ବି ସବୁ କିଛି କରିପାରିବା, କାହିଁକିନା ସେମାନେ ଦେଖ ପାଠ ପଢ଼ି ନାହିଁ, କିଛି ନାହିଁ, ହେଲେ ବି ସେମାନେ କାମ କରୁଛନ୍ତି, ହେଲା। ମୁଁ ବେଶୀ କାମ ଉପରେ ଭରସା କରେ, ହେଲା ନା। କର୍ମ କଲେ ହିଁ ଯାଇକି ସବୁ କିଛି ମିଳିପାରିବ। ତ ସେଥିପାଇଁ କାହାର ଉପରେ ଡିପେଣ୍ଡ କରିବା ଅପେକ୍ଷା ନିଜେ ଖଟ ଖାଅ। ସେଥିଲାଗି କହୁଛି, ମୋ ଭଳିଆ ଯେତେ ବି ଝିଅ ଅଛ, ଝିଅ ହଉ କି ପୁଅ ହଉ, ବାପା ମାଆର ଉପରେ ଯେଉଁ ନିର୍ଭର କରୁଛ, ତ ସେମାନଙ୍କୁ କହୁଛି, ତ ଆପଣମାନେ ବି ଚାହିଁଲେ କିଛି ନା କିଛି କରିପାରିବେ। ଦେଖ, ସେ ମାଆ ମାନେ ତାଙ୍କର ଛୁଆ ପିଲା ଧରିକିରି ସେମାନେ ହାଇଦ୍ରାବାଦରେ କାମ କରୁଛନ୍, ତାହା ବି ସେମାନେ ଛତିଶଗଡ଼ର କାହୁଁ କେତେ ଦୂର ଆସିକରି ସେମାନେ ଏଇଠି କାମ କରୁଛନ୍ ଯେହେତୁ, ତ ଆମେମାନେ କାହିଁକି କରିପାରବା ନାହିଁ କୁହ? କାମକୁ ଛୋଟ ବଡ଼ କେବେ ବି ମାନେ ଭାବ ନାହିଁ, ହେଲା କି କାମ କରୁଛି କିରା ନାହିଁ, ସେଇଟା ଏଇ ସେ ଏଇଭଳିଆ କିଛି ଭାବ ନାହିଁ। ନିଜର ପେଟ, ନିଜ ଅଧିକାର, ନିଜର ସାଇବତ୍ୱ କରିବା ଲାଗି ତ ସବୁ କିଛି କରିକି ପଡ଼ୁଛି ନା, ସେଥିଲାଗି କହୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ମୋତେ କମେଣ୍ଟ କରିକି କହିଦେବେ। ଆଉ ଲାଇକ୍। ତ ଫ୍ରେଣ୍ଡସ୍, ତମେ ଯଦି ସପୋର୍ଟ କରିବ ତ ମୁଁ ସବୁବେଳେ ତୁମମାନଙ୍କ ପାଇଁ ଅଛି, ହେଲା ନା। ତ ସେଇଭଳିଆ ନାହିଁ କି ହଁ ସିଏ କରୁଛି ମୁଁ କରୁନାହିଁ, ସିଏ କରୁଛି। ଆରେ କମ୍ ସେ କମ୍ ଗୋଟେ ଭିଡ଼ିଓ ଭିତରକେ ଯାଇକି କିଛି ତ ମେସେଜ୍ କର, ହେଲା। ସେଇଭଳିଆ ନାହିଁ କି ସୁପର ନାଇସ୍ ଏଇସବୁ ତ ତମେ ବି କରିବ, ମୁଇଁ ବି କରିବି, ହେଲା। ତାହେଲେ ତମେ ଆଗକୁ କେମିତି ବଢ଼ିବ? ତମେ ଭାବ, ଏବେ ମୁଁ ତୁମର ଭିଡ଼ିଓ କଲି, ହେଲା, ତୁମର ଭିଡ଼ିଓ କଲି, ତୁମ ଖାଲି ଫାଷ୍ଟଟା ଟିକେ ଦେଖିଦେଲି, ତାପରେ ନାଇସ୍ ଲେଖିଦେଲି, ସୁପର ଲେଖିଦେଲି, ତ ନାଇସ୍ ସେୟାରିଂ ଲେଖିଦେଲି। ହେଲେ ଭିତରେ ଯଦି ମୁଁ ଯେଉଁ ଜିନିଷଟା ଜାଣିବାର ଲାଗି ଚାହୁଁଛି, ସେ ଜିନିଷଟା ଜାଣିପାରିଲି କି? ଜାଣି ନାଇଁ ପାରିଲି ନା। ସେଥିପାଇଁ କହୁଛି। ତ ସେଇଠି ହିଁ ତ ଜଣାପଡ଼ିଲା କି ତୁମମାନେ କେତେ ଭିଡ଼ିଓ ୱାଚ୍ କରୁଛ, କେତେ କାଣା। ଭାଇ ମାନେ କି ଭଉଣୀ ହଉ କି ଦିଦି ହଉ, ଯିଏ ବି ହଉ, ଆପଣମାନେ ତ ଦେଖୁଥିବେ ମୋ ଭିଡ଼ିଓ ଡେଲି। ତ ଯାହା ବି ହଉ, ମୁଇଁ ତୁମମାନଙ୍କ ଭିଡ଼ିଓରେ ଯଦି ମୁଇଁ ପୁରା ବସିକରି ଭଲସେ କମେଣ୍ଟ ଦେବି, ତ ତୁମେ କାହିଁକି ମୋତେ ଦେବ ନାହିଁ କୁହ? ଧର ମୁଇଁ ତୁମ ସପୋର୍ଟ କରିବି, ବାଧ୍ୟ ନୁହେଁ, ଏଇଟା ବାଧ୍ୟ ନୁହେଁ। କାହିଁକି ନା ଆମେ ଗୋଟେ ପ୍ଲାଟଫର୍ମକୁ ଆସିଯାଇଛୁ, ସମସ୍ତେ ସମସ୍ତଙ୍କର, ସରି, ସମସ୍ତେ ସମସ୍ତଙ୍କର ସାହାଯ୍ୟ ଦରକାର, ହେଲା ନା। ତୁମର ବି ମୋତେ ଦରକାର, ମୋର ତୁମକୁ ଦରକାର। ତୁମେମାନେ ନାଇଁ ନାଇସ୍ ସେୟାର, ମୁଁ ଭିଡ଼ିଓ ମଝିରେ କିଛି ପଚାରୁଛି, କିଛି କହୁଛି, ସେ ବିଷୟରେ ଆନ୍ସର୍ ହିଁ କିଛି ନାହିଁ। କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ। ମୋତେ ଏଇ ଭିଡ଼ିଓଟା ବନେଇବାର ମାନେ ହିଁ ଏଇଆ ଥିଲା, ହେଲା ନା। ଆପଣମାନେ ଖରାପ ଭାବୁଥିବେ କି ଭାବୁଥାନ୍ତୁ, ଯାହା ବି ଭାବନ୍ତୁ, କିନ୍ତୁ ମୁଁ ଯାହା ମୋତେ ଲାଗିଲା ସେଇଭଳିଆ। ବହୁତ ଲୋକ ଅଛନ୍ତି ନାଇସ୍ ସେୟାର ସେଇସବୁ, ୟାର ସେସବୁ କର ନାହିଁ, ହେଲା। ମୁଇଁ ଯାହାକୁ ଆପଣମାନେ ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଯାହାକୁ ଯାହାକୁ ବି କମେଣ୍ଟ କରୁଛି ନା, ସେମାନେ କିଛି ନା କିଛି ତ ଗୋଟେ କରୁଥିବେ। ନାଇସ୍ ସେୟାର ତ ଛାଡ଼ିଦିଅ, ମୁଇଁ ଭିଡ଼ିଓ ଭିତରକେ ଯାଉଛି, ଅଧ ହେଲେ ବି ଅଧ ମୁଇଁ ତ କେବେ କାହାରି ଦେଖିନାହିଁ, ଫୁଲ୍ ଭିଡ଼ିଓ ଦେଖିଛି, ହେଲା। ମୁଇଁ ନିଜେ ନ ଦେଖିଲେ ବି ଭିଡ଼ିଓ ଚାଲୁ କରିକିରି ମୋର କାମ କରୁଥିବି। ମୁଇଁ ଡ୍ୟୁଟିରେ ଥାଏ, ତୁମେମାନେ ବିଶ୍ୱାସ କରିବନି, ଆମ ସେଠି ଭିଡ଼ିଓ ମୋବାଇଲ ଏଲାଉ ନାହିଁ। ରୁମ୍ରେ ଥିଲେ ବି ମୁଇଁ ମୋର ସାଙ୍ଗମାନଙ୍କୁ କହିଦେବି ଦେଖୁଥିବ ଟିକେ ବୋଲିକି, ହେଲା ନା। ତ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ହେଲା, ସପୋର୍ଟ କରନ୍ତୁ। ତୁମକୁ ଯଦି କିଏ ସପୋର୍ଟ କରୁଛି, ତୁମେ କାହିଁକି ଆଉ ଅନ୍ୟ ଜଣଙ୍କୁ ସପୋର୍ଟ କରିବ ନାହିଁ? ମୋର କହିବା ମାନେ ସେଇଆ,